ସ୍ତ୍ରୀ ଲୋକମାନେ ଗୋଟେ ସମୟ ଥିଲା ସେମାନେ ଘର କଣରେ ରହୁଥିଲେ, ସ୍ୱାମୀ ପକେଟକୁ ଅନଉଥିଲେ, ସେମାନେ ଯାହା ଦେଲେ ସେଥିରେ ଚଳୁଥିଲେ, ଢୋକେ ପିଇ ଦଣ୍ଡେ ଜିଇଁ ଭଳିଆ। ଏଇନା ସ୍ୱତନ୍ତ୍ର ଭାବରେ ସେମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଦରକାର ପଡ଼ିଲେ ସେଥିରୁ SHG ଗ୍ରୁପରୁ ଲୋନ୍ ଆଣିକି ସ୍ୱାମୀକି ଦେଉଛନ୍ତି, ସ୍ୱାମୀକି କିଛି ବିଜନେସ୍ କରିବା ପାଇଁ, ଚଳିବା ପାଇଁ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏଇଲା ଯେଉଁ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ଯେ ସ୍ୱାମୀ ସ୍ତ୍ରୀ ଆ ଭିତରେ କିଛି ଫରକ ରହୁନି। ତେଣୁ ମା ହେଲେ ପାଠେଇ ଦେଶ ଯିବ ଆଗେଇ, ନାରୀ ହେଲେ ପାଠେଇ ଦେଶ ଯିବ ଆଗେଇ। ସେଇଭଳିଆ ସେମାନେ ଏଇନା ସମସ୍ତେ ଘର ଚଳିବା ସାଙ୍ଗେ ସାଙ୍ଗେ ନିଜର ଛୋଟକାଟିଆ ବିଜନେସ୍ କରି ସେମାନେ ତାଙ୍କର ସ୍ୱଚ୍ଛନ୍ଦ ମାନେ ପିଲାମାନଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସ୍ୱାମୀ ଏବଂ ପରିବାରକୁ ସାହାଯ୍ୟ କରିବା।
ମା ଆଗିଲେ ତ ଦେଶ ଆଗିବ। ଗୋଟେ ପରିବାର ଯଦି ମା ଶିକ୍ଷିତା ହୁଏ, ସମସ୍ତେ ଶିକ୍ଷିତା ହେବେ। ତାପରେ ଲାଖପତି ଦିଦି ହେବା, ଆମେ ନିଜେ କରିବା, କର୍ମ କରିବା। ସବୁ ଜାଗାରେ ମା ମାନଙ୍କୁ ସ୍ଥାନ ଦିଆଯାଉ। ଆଉ ଯେ ଏଇ ଯେ 50,000 ଯୋଜନା, ପ୍ରତ୍ୟେକ ମା ପାଖରେ ଯୋଜନା ଯେମିତି ପହଞ୍ଚିବାର ବ୍ୟବସ୍ଥା ସରକାର କରନ୍ତୁ। ଯୋଜନା ତ କାଢ଼ିଦେବେ, ହେଲେ ପ୍ରତ୍ୟେକ ମା ପାଆନ୍ତି ନାହିଁ। ସବୁ ଯୋଜନାକୁ ଠିକ ଜାଗାରେ ଠିକ ମାକୁ ଦିଆଯାଉ।
ଏଇଟା ଯେତେବେଳେ ପାସ୍ ହେଉଛି, ଏଇଟା ବହୁତ ଖୁସିର କଥା। କାହିଁକିନା ଗୋଟେ ସ୍ତ୍ରୀ ଗୋଟେ ଯେତେବେଳେ ଗୋଟେ ଯାଉଛି, ଆଗକୁ ଯାଉଛି, ସେତେବେଳେ ତା ପଛରେ ବହୁତ ବାଧାବିଘ୍ନ ଆସୁଛି। କିନ୍ତୁ ସେ ବାଧାବିଘ୍ନ ସତ୍ତ୍ୱେ ବି ମାନେ ସରକାର ଏତିକି ମାନେ ଗୋଟେ ସ୍ତ୍ରୀ ଲୋକଙ୍କୁ ଆଗକୁ ନେଉଛନ୍ତି, ସେଇଟା ବହୁତ ଖୁସିର କଥା।
ଆମେ ବହୁତ ଖୁସି ଅଛୁ ଆଉ ବିଜେପି ସରକାରଙ୍କୁ ଆମର ନମସ୍କାର। ଆଉ ବିଜେପି ସରକାର ଯେଉଁ ମୋହନ ସରକାର ଯେଉଁ ଆମର କହିଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ପ୍ରକାର କି ଆପଣଙ୍କୁ 50,000 ଲୋନ୍ ଦିଆଯିବ, ସେ ଲୋନ୍ଟା ଆମମାନଙ୍କ ପାଇଁ ଦେଲେ, ଆମ ଗରିବ ମାଆମାନଙ୍କ ପାଇଁ ଦେଲେ, ଆମେମାନେ ତାହିଁରେ ବହୁତ ଖୁସି। ଆଉ ଆଗକୁ କହିଛନ୍ତି ଯାହାକି ଦିଆଯିବ ବୋଲିକି, ସେ ପଇସାଟା ଦେଲେ ଆମ ଗରିବ ମାଆମାନେ ଟିକେ ମାନେ ଆଗକୁ ବଢ଼ି ପାରିଥାନ୍ତେ।
ଫାଷ୍ଟ ମୋର ଅଭିନନ୍ଦନ ଆମର ବିଜେପି ସରକାରଙ୍କର। ତ ମୁଁ ଯାହା ଶୁଣିଲି, ଆମର ଇଲେକ୍ସନ୍ ଆଗରେ ଯେଉଁ ଆମର ମୋଦି ସରକାର ଯେଉଁ ଯୋଜନାଟା ଦିଆଯିବ ବୋଲିକିରି କହିଥିଲେ, ହେଲେ ଆମେ ବହୁତ ଗରିବ ଲୋକ, ଆମର ଆଶୀର୍ବାଦ କଲୋନୀରେ ବହୁତ ପରିସ୍ଥିତି ଖରାପରେ ଅଛୁ। ତ ଆମକୁ ଯଦି ଏଇ ସୁଭଦ୍ରା ଯୋଜନାଟା ଦିଆଯିବ, ଆମେ ପିଲା ଛୁଆ ନେଇକରି କିଛି ବିଜନେସ୍ କରିକିରି ଡେଭଲପମେଣ୍ଟ ଟିକେ କରିପାରିଥାନ୍ତି। ତ ଆଶା କରୁଛୁ ଯେ ଆମର ବିଜେପି ସରକାର ଆସିଲେ ଆମେ ବହୁତ ଖୁସି। ଆମର ଗାଁ ଗହଳି ଟିକେ ସୁବିଧା ବହୁତ ଉନ୍ନତ ଏବେ ହେଲା। ଆଉ ଟିକେ ଚାହୁଁଛି, ଯଦି ଆଉ ଟିକେ ହେଇଥାନ୍ତା, ଆମେ ଆହୁରି ବହୁତ ଖୁସି ହେଇଥାନ୍ତି। ତ ମେନ୍ ପଏଣ୍ଟ ହେଲା ଆମର ଯେଉଁ ସୁଭଦ୍ରା ଯୋଜନାଟା। ତ ଏଇ ସୁଭଦ୍ରା ଯୋଜନାଟା ନେଇକରି ଆମେ ବହୁତ ଉତ୍ସାହିତ ଥିଲି, କାହିଁକି ଆମେ ମାଆ ମାନେ କିଛି ଇନକମ୍ ନାହିଁ ଆମର। ତ ଆମେ ଚାହୁଁଛି ଯେ ଆମର ଯଦି ମାଆମାନଙ୍କୁ ଏଇ 50,000 ଟଙ୍କା ଦିଆଯିବ, ଆମେ କିଛି ବେପାର ବିଜନେସ୍ କିଛି କରିକିରି ଡେଭଲପମେଣ୍ଟ କରିକିରି ଆମର ପିଲା ଛୁଆ ନେଇକରି ଆମେ ଭଲରେ ଟିକେ ଖାଇପାରିଥାନ୍ତି। ଏତିକିରେ ମୁଁ
ଆଚ୍ଛା, ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କୁ ଅନେକ ସରକାରୀ ଅର୍ଥ ଆସୁଥିଲା। ଆପଣମାନେ କହୁଛନ୍ତି ରୋଜଗାର ନାହିଁ। ଏବେ ବର୍ତ୍ତମାନ ସୁଭଦ୍ରା ଯୋଜନା ପୁଣି ଆପଣଙ୍କ ପାଇଁ ଆସୁଛି, ମିଶନ ଶକ୍ତି ମଧ୍ୟ କଣ୍ଟିନ୍ୟୁ କରିବ ବୋଲି ଯାହା ଜଣାପଡ଼ୁଛି।
ହଁ, ଆମର ମିଶନ ଶକ୍ତିଟା ସେଟା ହେଉଛି ଯେ ସେଟା ଯେଉଁ ଲୋକମାନେ ରେଗୁଲାର ରହୁଛି, ଯେଉଁ ଆମର SHG ଗ୍ରୁପଟା, ସେଇଟା ଯେଉଁ ରେଗୁଲାର ରହୁଛନ୍ତି ତାଙ୍କର ପାଇଁ ବହୁତ ସୁବିଧାଜନକ। ଆଉ ଯାଙ୍କରଟା ଚଲୁନାହିଁ କି ଟିକେ ଡାଉନରେ ଅଛି, ତାଙ୍କର ପାଇଁ କିଛି ସୁବିଧା ମିଳିନାହାନ୍ତି। ତ ଏଇ ସୁଭଦ୍ରା ଯୋଜନାଟା ତ ଆମର ସେମିତି SHG ପାଇଁ କିଛି କୁହାହେଇନାହିଁ। ତ ଏଇଟା ପର ମା ମାନେ ମିଳିବ ବୋଲିକିରି ଶୁଣିଲି। ତ ଏଇଟା ଯଦି ମିଳିବ, ଆମର ଟିକେ ଡେଭଲପମେଣ୍ଟ ହେବ ବୋଲିକିରି ଆଶା କରୁଛୁ।